ଏଇଟାକୁ 25 ବର୍ଷ ହେଲାଣି। ଏବେ ନୂଆ ଗ୍ରାଇଣ୍ଡରଟା ଅଣା ହେଇଛି, କିନ୍ତୁ ମୁଁ ଏଇଟାକୁ କେତେବେଳେ କେମିତି ବ୍ୟବହାର କରୁଛି। ଲୋଭ ଲାଗୁଛି ଯେ ଏଇଟାକୁ ସଫା କରିକି ଏଇଟାକୁ ଇନ୍ତି ହେଇକା ମୁଁ ଚଲଉଥି ବୋଲି। ସେଥିପାଇଁ ମୁଁ ଏ ଗ୍ରାଇଣ୍ଡରଟାକୁ କେତେ କଣ କଲେ ହେଲେ ମୁଁ ଏଇଟାକୁ ଛାଡୁନି। ଏଇଟା ଗାଳି ଶୁଣୁଛି ଅଧିକ ମାତ୍ରାରେ, ମାତ୍ର ସଫା କରିଦଉଛି। ଆଉଥରେ କେବେଠୁ ହେଲାଣି ସଫା କରିନି ଏଇଟା। ଆଜି ଦେଖିବା ମୁଁ କଲଗେଟରେ ସଫା କରୁଛି। ଦେଖନ୍ତୁ, ଫାଷ୍ଟ କଲଗେଟ ଲଗେଇଦା। ସବୁ ଆଗ ପଛ କରିକିରି କଲଗେଟ ଟା ଲଗେଇଦା। ଏବେ ଲେମ୍ବୁଟାରେ ଟିକେ ଘଷିଦା। ବେଶୀ ପାଣି ତ ଏଇଟାରେ ଲଗେଇବାନି, କାହିଁକିନା ସକ୍ ମାରିବ। ମୁଁ ଗୋଟେ ଥର କଣ କରିଥିଲି ନା, ବାହା ହେଲା ଟାଇମରେ ନୂଆ ନୂଆରେ ଗ୍ରାଇଣ୍ଡର ଚିକଣ କରିଦେଇକି ସେଇଟାକୁ ସର୍ଫ ଫର୍ଫ ପକେଇକିରି ଧୋଇଦେଲି ଗୋଟେ ଥରରେ, ମୋର ସେଇଟା ମଟରଟା ପୋଡ଼ିଗଲା। ସେଥିରେ ମୁଁ କେତେ ଗାଳି ଶୁଣିଛି ମୋ ଶାଶୁଠୁ, ଆଉ କହିବାକୁ ନାହିଁ। ସେଥିପାଇଁ ଏବେ ଏଇଟା କଲାରୁ ମତେ ମନେ ପଡିଗଲା ସେ ଆଗର କଥା, 25 ବର୍ଷ ତଳର କଥା। ସେତେବେଳେ ମୁଁ ବାହା ହେଲା ଟାଇମରେ ମତେ ହେଇଥିଲା 20 ବର୍ଷ। ମୁଁ ଦେଖିଲି ଘରର ଗ୍ରାଇଣ୍ଡରଟା ପୁରା ଅସଫା ହେଇକିରି ଅଛି, ମାଟିଆ ହେଇକିରି। ମୁଁ ସେଇଟାରେ ସର୍ଫ, ମୋ ଶାଶୁ ତଳ ଆଡେ ଫୁଲ ତୋଳିବାକୁ ଯାଇଥିଲେ ବାରିକି, ମୁଁ ଯେ ସେଇଟାକୁ ସର୍ଫ ପକେଇକିରି ପୁରା ସଫା କରିଦେଲି। ତାପରେ ଖରାରେ ବି ଶୁଖେଇଦେଲି। ମତେ ଆସିକିରି କହିଲେ, କେମିତି ଏଇଟା ସଫା କରୁ, ଏଇଟା କଣ ଏମିତି ହେଇଗଲାଣି? ମୁଁ କହିଲି, ଏଇଟା ସଫା କରିଦେଲି ବା। କହିଲେ, ତାକେ ବି ହେଲେ ଜାଣିନଥିଲେ, ହଁ ସଫା ହେଇଗଲା ବୋଲି। ତାପରେ ଯେତେବେଳେ ଗ୍ରାଇଣ୍ଡର ଲଗା ହେଲା, ଗ୍ରାଇଣ୍ଡର ହେଲାନି ଜମା ବି। ତାପରେ ମତେ କହିଲେ, ତୁ କଣ କରିଦେଲୁ? ମୁଁ କହିଲି, ମୁଁ ତ କିଛି କରିନି, ମୁଁ ତ ସଫା ସୁତୁରା କଲି, ତୁ ପାଣି ପକେଇଦେଲୁ। କେମିତି ପାଣି ପକେଇଲି ହେଲେ ମଗରେ ଆଉଥରେ ପାଣି ପକେଇକି ଭଲରେ ଧୋଇଦେଲି ସେଇଟାକୁ, ବୁଝିଲେ? ଏ ପ୍ରକାର କରିଥିଲି। ସେଥିପାଇଁ ସେ ଭୁଲ ତ ମୁଁ ଆଉ କେବେ ବି କରୁନି, ଖାଲି ପାଣି କନାରେ ପୋଛି ଦଉଛି। ଏଇଟା ବେଶୀ ଟିକେ ହେଇଯାଇଥିଲା, କେବେଠୁ ମୋ ଦେହ ଖରାପ ଥିଲା ବୋଲି ମୁଁ ଏ ଜାଗା ଘର ପ୍ରତି ମୁଁ ବିଲକୁଲ ଧ୍ୟାନ ଅଗା ଦଉନି। ଏବେ ଭାବିଲି ଦେଖିବା ଏଇଟାକୁ ଏମିତି କରିବା କଲଗେଟ ଲଗେଇକିରି। ଆଉ ସେ କଥା ମନେ ପଡିଗଲେ ସେ ତ ଆଗର କଥା, ହସ ଲାଗୁଛି ଯେତିକି, ଆଉ ଭାବୁଛି ମୁଁ ଏତେ ମୂର୍ଖ କେମିତି ବି ଥିଲି। ଏଟା ହେଇଥିଲେ ହେଇଥାନ୍ତା। ଖଣ୍ଡିଆ ବ୍ରଶ ନାହିଁ, ଦେଖିବା ଆଇରେ ଚଳେଇଦା ଯେତିକି ହାତଟା ଗଲା। ଏଇଟାକୁ ଆମେ ଆଉ ଟିକେ ଭଲରେ ଘଷି ଦେଲେ ଆମର ହେଇଯିବ ଯେତିକି ହେଲା। ତାପରେ ଆଇରେ ଦେଖନ୍ତୁ, ଏଇଟା ପୁରା ଶୁଖିଲା ଆଗା କରିବେ। ଯୋଉ ଜାଗ ଅଛି ଟିକେ ଦେଖିକିରି ଆମେ ପକେଇବା। ବୁଲେଇ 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 10 ମିନିଟର କାମ, କିଛି ଏଇଟା ଅଧଘଣ୍ଟାଟେ ବସିବାକୁ ନାହିଁ। କଲଗେଟ ଟାକୁ ଲଗେଇଦେ, 10 ଟଙ୍କାର କଲଗେଟ ଲାଗୁଛି ଆଇରେ, ବୁଝିଲ?
10 ଟଙ୍କାର କୋଲଗେଟ୍ ଆଣିଲେ ଆମର ପୁରା ସଫା ହେଇଯାଉଛି। ଏ ଯାକ ଖରାରେ ଟିକେ ଶୁଖେଇଦବା। କିଛି ପାଣି ଅଂଶ ଥିବ ବୋଲେ ଶୁଖିଯିବ। ଆମେ ଯେତେ ପାରିବା ସେ ତ ଏ କଣା ଜାଗାକୁ ଆମେ ନେବାନି। ଟାଇମରେ ଯେତେବେଳେ ବିବାହ ହେଲା ଟାଇମରେ ଯୋଉ କାମ କଲେ ହେଲେ ତ ଗାଳି ଏକା ଶୁଣିବାକୁ ବାଧ୍ୟ। ଆସୁନଥିଲା କିଛି ବି ହେଲେ କିଏ କଣଟା କହିଦବ କି କଣ ବୋଲି। ଏବେ କଣ ଯେ ଆମେ ଆମ କଥାରେ ଆମେ ଯାହା କରୁଛୁ କରୁଛୁ, ଯାହା ଆମକୁ ଯେତେବେଳେ ଭଲ ଲାଗିବ ଯୋଉଟା କରିବା କଥା। ଆଉ ଏଇଟା କଲୁ କଣ ପାଇଁ, ସେଇଟା କଲୁ କଣ ପାଇଁ, ସବୁରେ ରୋକଠୋକ ଏକା ଥାଉଛି। ତାପରେ ଏବେ 20 ବର୍ଷରେ ପିଲାମାନେ ବାହା ହେଉନାହାନ୍ତି। ଆମେ ସେତେବେଳୁ 20 ବର୍ଷରେ ବାହା ହେଇକିରି ଆମେ ହେଲେ ସେଇ ପିଲା ଏକା କଣ ଆମେ ମନେ ହେଲେ ଜାଣୁ, କିଛି ଜାଣିପାରୁନଥିଲୁ କି ମୁଣ୍ଡକୁ ହେଲେ ସେତେ ଆସୁନଥିଲା। ଏବେ ଯେତିକି ମୁଣ୍ଡକୁ ଆସୁଛି, ସେ ପିଲା ବେଳେ ସେତିକି ମୁଣ୍ଡକୁ ଆସୁଥିଲା କି? ମୂର୍ଖ ଟାଇପ ଏକା ରହୁଥିଲେ। ଏଇଟା ଟିକେ ବେଶୀ ହେଇଯାଇଛି। ଏଇଟା ଦେଖନ୍ତୁ, ମୋର ତ ଏଇଟା କିଛି ଖରାପ ହେଇନି। ଆମ ଘରେ ପ୍ରବଳ ମୂଷା ଥିଲା ଆଗ, ଏ ଯାକୁ ସବୁ କାଟିଛି। ଦେଖନ୍ତୁ, ପ୍ରବଳ ମୂଷା ଥିଲା, ଏଡେ ଏଡେ ମୂଷା ଯେ କୋଉ ଜିନିଷ ରଖୁନଥିଲା କିଛି ନାହିଁ। ଗ୍ରାଇଣ୍ଡର ସହିତ ସେ ଚୁବେଇ ଚୁବେଇ ଖାଇଛି। ନିଶ୍ଚୟ ମୋର ଟ୍ରିକଟା ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସଫା ହେଇଗଲା। ଭିତରଟାକୁ ଆମେ ଆଉ ଟିକେ ମନ୍ଥିଦା। ଭିତରଟା ତ ଯେତିକି ହେଲା ହେଲା, ଆରେ ପାଣି ବାଜିବନି କିଛି ନାହିଁ, ଖାଲି ଯାହା ଖାଲି ଆମେ ଶୁଖିଲା କନାରେ ପୋଛିବା କଥା। ଯଦି ବ୍ରଶ ଥିବ ବୋଲେ ବ୍ରଶ ସାହାଯ୍ୟରେ ଏଇଟା କରିଦେଲେ ହବ, କିନ୍ତୁ ଏବେ ମତେ କିଛି ବ୍ରଶ ମିଳିଲାନି। ଯାହା ବ୍ରଶ ଅଛି ଭଲ ବ୍ରଶ ଯାକ। ଆମର ତ ଟିକେ ଗୃହିଣୀ ମାନେ ଟିକେ ଲୋଭ ଟିକେ ତ ଜାଣିଛନ୍ତି, ସେଥିପାଇଁ କଣ ପାଇଁ ଖାଲି ବ୍ରଶଟାକୁ ଭଲ ବ୍ରଶ ଯାକୁ ଆମେ ଏଇ ଜାଗାରେ କରିବା, ୟୁଜ୍ କରିବା ବୋଲି ମୋ ଅନୁସାରେ ସମସ୍ତେ ମୋର ଉପରେ ଏକା ଥିବେ, କିଏ ଏମିତି ବେଖର୍ଚ୍ଚ କରିପାରିବେନି। ସେଥିପାଇଁ ଏମିତି ମୋର ଉପରେ ଯୁଗାଡ଼ ଯାହାକୁ ଯିଏ କରୁଛି, ଲାଇକ୍ ଗୋଟେ ନିଶ୍ଚୟ ମାରନ୍ତୁ। ଯଦି ସବସ୍କ୍ରାଇବ କରିନଥିବେ ସବସ୍କ୍ରାଇବ କରନ୍ତୁ। ମୁଁ ଏମିତି ମଜାଦାର ନୂଆ ନୂଆ ଭିଡ଼ିଓ ଧରିକିରି ଆସି। ଶୁଖିଲା କନାରେ ତାପରେ ପୋଛିଦା ଆମେ। କିଛି ମୁଁ ବ୍ୟବହାର କରିନି, ଖାଲି କୋଲଗେଟ ଏକା। କିନ୍ତୁ ବେଶୀ ମାଜି ପାରିବିନି, ମୋର ହାତ ଭଲ ନାହିଁ, ସେଥିପାଇଁ ମୁଁ ଯେତିକି ପାରୁଛି ସେତିକି କରୁଛି। ଆପଣମାନଙ୍କର ଯେତିକି ହାତ ଭଲ ଥିବ, ପେଇନ୍ ହଉନଥିବ ବୋଲେ ଆଉ ଟିକେ ଘଷିଲେ ହବ। ଆପଣମାନେ ଭାବୁଥିବେ ଅଧା କାମରେ ଇଏ ଛାଡ଼ି ଦଉଛି ବୋଲି, ସେମିତି କିଛି ନାହିଁ।
ଦେହକୁ ଦେଖିକିରି, କାହିଁକିନା ଦେହ ଯଦି ନିରୋଗୀ ଥିବ ବେଲେ ସବୁ କାମ କରିପାରିବ। ଆଉ ରୋଗୀ ଦେହ, ମେଡିସିନ ଖାଉଥିବ, ଏ ଜିନିଷ ଅନ୍ୟ କରିକିରି ଆଉ ଟିକେ ଅଧିକ ମେଡିସିନ ଖାଇବାକୁ କାହାକୁ ଭଲ ଲାଗୁଛି? ସେଥିପାଇଁ ଏ ଯାକ ମୁଁ ଅଧାରୁ ଛାଡ଼ି ଦଉଛି, ଯେତିକି ମୋ ହାତ ଦ୍ଵାରା ହବ। ଦେଖନ୍ତୁ କେତେ ସଫା ହେଇଗଲା। ଆଉ କୋଉଠି ଟିକେ ଟିକେ ଲାଗିଥିବ ବୋଲେ ଲାଗିଥିବ। ଆଉ ଭିତରଟା ହେଲେ ଖାଲି ଶୁଖିଲା କନାରେ ପକେଇ ସଫା କରିଦା। ହାତ ଯାଉନି।